ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ welcome. ତ ଦେଖନ୍ତୁ, ବାତ୍ୟା ପାଇଁ ଆମର ଏବେ ହାଲକା ହାଲକା ପବନ ବର୍ଷା ଆରମ୍ଭ ହେଲାନି। ଦେଖନ୍ତୁ କେମିତି କ'ଣ ହେଉଛି ଆଜିର ଦିନଟା ବାତ୍ୟା ପାଇଁ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ପବନ ହେଉଛି, ଆରମ୍ଭ ହେଲାନି ଆମର ଏପଟେ ପବନ। ବର୍ଷା ବି ଆସ୍ତେ ଆସ୍ତେ ହେଉଛି, ଅଳ୍ପ ଅଳ୍ପ ବର୍ଷା ହେଉଛି, ସେତେ ଜୋରସେ ବର୍ଷା ଆରମ୍ଭ ହେଇନାହିଁ। ଆକାଶର ମେଘ ପୁରା। ବର୍ଷା ବି ଝିପି ଝିପି ବର୍ଷା ହେଉଛି। ସକାଳଠୁ ଏବେ ଟିକେ ପବନ ଜୋର ହେବା ଷ୍ଟାର୍ଟ ହେଇଯାଇଛି। ରାସ୍ତା ପୁରା ସୁନସାନ, ଘର ଭିତରୁ କେହି ଲୋକ ବାହାରୁନାହାନ୍ତି। ବର୍ଷା ଆରମ୍ଭ ହେଲା। ବର୍ଷା ଦେଖନ୍ତୁ, ଯଦି ବର୍ଷା ହେବ ତାହେଲେ ପବନ ବର୍ଷା ଯଦି ଆମର ହେବ ଏପଟେ, ତାହେଲେ କେମିତି କ'ଣ ହେବ ଦେଖନ୍ତୁ। ଏତିକ ସବୁ ଧାନ ଗଛ, ଧାନ ବିଲ ସବୁ ନଷ୍ଟ ହେଇଯିବ। ଦେଖନ୍ତୁ କେତେ ଜୋରସେ ପବନ ହେଉଛି, ଦେଖନ୍ତୁ। ଆରମ୍ଭ ହେଲା ବାତ୍ୟା। ହଁ, ଆମର ଏବେ ବାତ୍ୟା ଷ୍ଟାର୍ଟ। ବର୍ଷା ପ୍ରବଳ ଉଠେଇଛି। ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ବି ଷ୍ଟାର୍ଟ ହେଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଟାଇମ୍ ହେଉଛି 4:30। ଏବେ ଟାଇମ୍ର ଆମର ବାଲେଶ୍ୱର ସାଇଡ଼୍ରେ କ'ଣ କେମିତି ପାଗ ହେଇଛି ଦେଖନ୍ତୁ। ଆକାଶରେ ପୁରା ବାଦଲ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଆମର କେତେ ଜୋର ପବନ ହେଉଛି। ତମ ବାତ୍ୟା ହେଲେ ବି ତ ଫଟୋ ଉଠା ଚାଲିଛି ନା?
लेकिन तू कर भी क्या सकता है यार?
हाँ, मैं कर क्या सकता हूँ?
ହଁ, ବାତ୍ୟା ଯେତେ ଜୋର ହଉ ପଛେ କିନ୍ତୁ ରିଲ୍ସ ଫଟୋ ଉଠିବ।
सही पकड़े हैं।
ବାତ୍ୟା ହଉ, ଝଡ଼ ହଉ, ମହାବାତ୍ୟା ହଉ, କିନ୍ତୁ ୟାଙ୍କର ଫଟୋ ଉଠାଯିବନି କି ରିଲ୍ସ ବନେଇବା ଛାଡ଼ିବେନି। ପଛେ ବର୍ଷାରେ ଓଦା ହେଇଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ଦିନ ଯାକ ଆମର ବର୍ଷା ପବନ ଲାଗି ରହିଛି। ତ ବାତ୍ୟା ଆଜି ରାତି 2ଟାରେ ଲ୍ୟାଣ୍ଡଫଲ୍ କରିବ। ତ ଦେଖାଯାଉ କ'ଣ ହେଉଛି ରାତିରେ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।